ପୌର ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ପ୍ରକାଶ ପାଇବ ୱାର୍ଡ ଏବଂ ବୁଥ୍ ସ୍ତରୀୟ ଭୋଟର ତାଲିକା। ଏହା ସହିତ ଆଜି ବସିଛି ସର୍ବଦଳୀୟ ବୈଠକ। ଗୀତ ଗୋବିନ୍ଦ ସଦନ ସଭାଗୃହରେ ଏହି ବୈଠକରେ ଭୋଟର କାର୍ଡ ସଂଶୋଧନ ସହିତ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ନେଇ ରାଜନୈତିକ ଦଳଗୁଡ଼ିକ ସହ ଆଲୋଚନା ଚାଲିଛି। ରାଜ୍ୟର ତିନି ପ୍ରମୁଖ ଦଳ ଏବଂ ଅନ୍ୟାନ୍ୟ ଦଳର ପ୍ରାର୍ଥୀମାନେ ଏଥିପାଇଁ ଯୋଗ ଦେଇଛନ୍ତି। ଏହି ବୈଠକରେ ବିଜେଡି ପକ୍ଷରୁ ଦଳର ମୁଖପାତ୍ର ସୁଲତା ଦେଓ, ବିଜେପିର ମିଡିଆ ସଂଯୋଜକ ଦିଲ୍ଲୀପ ମଲ୍ଲିକ, କଂଗ୍ରେସର ଶିବାନନ୍ଦ ରାୟ ଯୋଗ ଦେଇଛନ୍ତି। ତେବେ ପଞ୍ଚାୟତ ନିର୍ବାଚନ ବାଲଟ ପେପରରେ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ପୌର ନିର୍ବାଚନ ଇଭିଏମ୍ ମେସିନ୍ରେ ବ୍ୟବହାର ହେବ। ଏଥିପାଇଁ ସବୁ ଜିଲ୍ଲାକୁ ଇଭିଏମ୍ ମେସିନ୍ ପଠାସରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଏବେ ମଧ୍ୟ ବୈଠକ ଚାଲିଛି କି ଏବଂ କେଉଁ ସବୁ ପ୍ରସଙ୍ଗ ପ୍ରତି ମୁଖ୍ୟତଃ ଏହି ସର୍ବଦଳୀୟ ବୈଠକରେ ଜୋର ଦିଆଯାଇପାରେ?
ଦେଖନ୍ତୁ ସ୍ୱସ୍ତିକା, ପୌର ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ଚାଲିଛି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପାଢ଼ୀଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି, ବିଜୁ ଜନତା ଦଳ ପ୍ରତିନିଧି, କଂଗ୍ରେସର ପ୍ରତିନିଧି, ଅନେକ ରାଜନୈତିକ ଦଳର ପ୍ରତିନିଧି ମଧ୍ୟ ସାମିଲ ହେଉଛନ୍ତି। ବିଶେଷ କରି ପାଞ୍ଚଟା ଏଜେଣ୍ଡା ସଂକ୍ରାନ୍ତରେ ଆଲୋଚନା କରାଯାଉଛି। ପ୍ରଥମ ଏଜେଣ୍ଡା ରହୁଛି, ଯେହେତୁ ପୌର ନିର୍ବାଚନ ପାଇଁ ସବୁକିଛି ପ୍ରସ୍ତୁତି ସରିଛି, 108ଟି ପୌର ସଂସ୍ଥା, 3ଟି ମହାନଗର ନିଗମରେ ନିର୍ବାଚନ ହେବ। ତା ସହିତ ଭୋଟର ମଧ୍ୟ ଆଜିଠୁ ଚୂଡ଼ାନ୍ତ ଭୋଟର ତାଲିକା 28 ତାରିଖରେ ପ୍ରକାଶ ପାଇବ। ଆଜି ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଉଛି। ପ୍ରତ୍ୟେକ ରାଜନୈତିକ ଦଳକୁ ଏହି ଡ୍ରାଫ୍ଟ ତାଲିକା ମଧ୍ୟ ଦିଆଯିବ ଏବଂ 18 ତାରିଖରେ ଜିଲ୍ଲା ସ୍ତରରେ ଏଗୁଡ଼ିକ ମଧ୍ୟ ଶୁଣାଣି କରାଯିବ। ତା ସହିତ 28 ତାରିଖରେ ରାଜ୍ୟ ନିର୍ବାଚନ କମିଶନକୁ ହସ୍ତାନ୍ତର କରାଯିବ ଭୋଟର ତାଲିକା। ତେଣୁ ଭୋଟର ତାଲିକାକୁ ନେଇ କ'ଣ ପ୍ରକୃତରେ ରାଜନୈତିକ ଦଳ ପ୍ରସ୍ତାବ ରଖୁଛନ୍ତି, ସେମାନଙ୍କର ଅଭିଯୋଗ କ'ଣ ରହୁଛି, ଆଜିର ଏ ଯେଉଁ ବୈଠକରେ ଆଲୋଚନା କରାଯାଉଛି। ଦ୍ୱିତୀୟ କଥା ଆସୁଛି, ପୌର ନିର୍ବାଚନ ପାଇଁ ସମୟ ସୀମା କେତେ ରହିବ, ଭୋଟିଂର ସମୟ ସୀମା। ପଞ୍ଚାୟତରେ ଆପଣ ଦେଖନ୍ତୁ, ଏ ଯେଉଁ ଭୋଟିଂ ସୀମା ଗୋଟିଏ ଘଣ୍ଟା ବଢ଼ାଯାଇଛି। ତେଣୁ ପୌର ନିର୍ବାଚନ ଯେହେତୁ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହୋଇନାହିଁ, ତେଣୁ ଅଧିକ ସମୟ ବଢ଼ାଯାଇପାରେ। ତା ସହିତ ପଞ୍ଚାୟତ ଢାଞ୍ଚାରେ ସେଣ୍ଟ୍ରାଲ କାଉଣ୍ଟିଂ, ଯେଉଁଦିନ ଭୋଟ ସରିବ ତା ପରଦିନ କି ଆଉ ଏକ ଦିନ ଧାର୍ଯ୍ୟ କରାଯିବ, ସେଇଦିନ ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ ନା ଯେଉଁଦିନ ଭୋଟ ସରିବ ସେଇଦିନ କାଉଣ୍ଟିଂ, ସେ ସଂକ୍ରାନ୍ତରେ ଆଲୋଚନା। ତୃତୀୟ ଏଜେଣ୍ଡା ରହିଛି ଯେ ଜଣେ ପ୍ରାର୍ଥୀ କେତେ ଟଙ୍କା ଖର୍ଚ୍ଚ କରିପାରିବେ, କେତୋଟି ଗାଡ଼ି ବ୍ୟବହାର କରିପାରିବେ, ସେ ନେଇ ମଧ୍ୟ ଆଜିର ବୈଠକରେ ଆଲୋଚନା କରାଯାଉଛି। ପୂର୍ବରୁ ଆପଣ ଜାଣିଥିବେ, ଚୂଡ଼ାନ୍ତ ତାଲିକା ଆସିସାରିଛି ଯେ ପ୍ରକୃତରେ କେତେ ପ୍ରାର୍ଥୀ କେତେ ଟଙ୍କା ଖର୍ଚ୍ଚ କରିବେ। ମେୟର ସର୍ବାଧିକ 12 ଲକ୍ଷ, ତା ସହିତ କର୍ପୋରେଟର 2 ଲକ୍ଷ ଖର୍ଚ୍ଚ କରିବେ। ତେଣୁ ଖର୍ଚ୍ଚକୁ ନେଇ ଆଉ କ'ଣ ଅଧିକ ଆଲୋଚନା, କେତେଟା ଗାଡ଼ି ବ୍ୟବହାର କରାଯିବ, ସେ ସଂକ୍ରାନ୍ତରେ ମଧ୍ୟ ଆଜିର ଏ ଆଲୋଚନା ହେଉଛି। ତା ସହିତ ଗୋଟିଏ କଥା ଆପଣ ଦେଖନ୍ତୁ, ପଞ୍ଚାୟତ ପରେ ପରେ ହିଁ ପୌର ନିର୍ବାଚନ ହେଉଛି, ଯେଉଁ ସଂକେତ ବର୍ତ୍ତମାନ ମିଳୁଛି ଏଇଥିପାଇଁ ଯେ ମାର୍ଚ୍ଚ ପ୍ରଥମ ସପ୍ତାହରେ ହିଁ ପୌର ନିର୍ବାଚନ ତାରିଖ ଆସିବ। ମାର୍ଚ୍ଚ ଏଣ୍ଡ ବା ହେଉଛି ଏପ୍ରିଲ ଫାଷ୍ଟ ବି ସେକେଣ୍ଡ ୱିକ୍ରେ ପୌର ନିର୍ବାଚନ ହେବ। ଏ ପ୍ରୋସେସ୍ ଏପ୍ରିଲ ଶେଷ ସୁଦ୍ଧା ସାରିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତେଣୁ ଆଜିର ବୈଠକରେ ପ୍ରତ୍ୟେକ ରାଜନୈତିକ ଦଳ କ'ଣ ପ୍ରସ୍ତାବ ରଖୁଛନ୍ତି? ଗତକାଲି ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ଅସନ୍ତୋଷ ପ୍ରକାଶ କରୁଥିଲେ। ଯେଉଁଭଳି ଭାବରେ ସୀମା ନିର୍ଦ୍ଧାରଣ କଥା କୁହନ୍ତୁ, ସଂରକ୍ଷଣ ତାଲିକାକୁ ନେଇ ସେମାନେ ପ୍ରଶ୍ନ ସୃଷ୍ଟି କରୁଛନ୍ତି। ଗତକାଲି ଆପଣ ଜାଣିଥିବେ, ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ସାମ୍ନାରେ ମଧ୍ୟ ସେମାନେ ପ୍ରତିବାଦ କରୁଥିଲେ। ଆଜି ମଧ୍ୟ ସେ ପ୍ରସ୍ତାବ ମଧ୍ୟ ଉଠାଉଛନ୍ତି। ତା ସହିତ ଅନ୍ୟ ଯେଉଁ ରାଜନୈତିକ ଦଳ ରହିଲେ, ସେମାନେ କହୁଛନ୍ତି ଯେ ସେମାନଙ୍କ ଗୋଟିଏ ମାସ ପୂର୍ବରୁ ଚିହ୍ନ ଦିଆଯାଉ, ଯାହାଫଳରେ ତାଙ୍କ ଲଢ଼ିବା ପାଇଁ ଗୋଟେ ତାଙ୍କୁ ଭଲ ହେବ ବୋଲି ସେମାନେ କହୁଛନ୍ତି। ତେଣୁ ଏସବୁ ଭିତରେ ଆଉ ପାଖାପାଖି ଅଧଘଣ୍ଟେ ଲାଗିବ, ଇଏ ସର୍ବଦଳୀୟ ବୈଠକ ସରିବ। ବୈଠକ ସରିଲା ପରେ ହିଁ କ'ଣ ନୀତିଗତ ନିଷ୍ପତ୍ତି ନିଆଗଲା, କ'ଣ ପ୍ରକୃତରେ ପ୍ରସ୍ତାବ ଦେଲେ ନିର୍ବାଚନ କମିଶନକୁ ବିଭିନ୍ନ ରାଜନୈତିକ ଦଳ, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ଆସିବ। ଅନ୍ୟପଟେ ଆପଣ ଦେଖନ୍ତୁ, ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ କରିବା ପାଇଁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତ ରହୁଛନ୍ତି। ତା ସହିତ ମଦମୁକ୍ତ ନିର୍ବାଚନ, ଯେଉଁ କଥା ପଞ୍ଚାୟତ ନିର୍ବାଚନ ଯେତେବେଳେ ହେଇଥିଲା ସେତେବେଳେ ସର୍ବଦଳୀୟ ବୈଠକରେ ଭାରତୀୟ ଜନତା ପାର୍ଟି ଉଠାଇଥିଲା, ଆଜି ମଧ୍ୟ ସମାନ ଆଭିମୁଖ୍ୟ ରଖୁଛନ୍ତି। ମଦମୁକ୍ତ ନିର୍ବାଚନ କରାଯାଉ, ତା ସହିତ ଭୋଟର ପୂର୍ବରୁ ମଧ୍ୟ ଚିହ୍ନ ଆସୁ ବୋଲି ଯେଉଁ କଥା ମଧ୍ୟ ଉଠାଉଛନ୍ତି ବିଭିନ୍ନ ରାଜନୈତିକ ଦଳ।
ତେବେ ସବୁ ଦିଗରେ ଜ୍ୟୋତିପ୍ରକାଶ, କୁହାଯାଇପାରେ ଯେ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ବୈଠକ ଶେଷ ହେବା ପରେ କେଉଁ ସବୁ ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା କରାଯାଇଛି, ହୁଏତ ସେ ନେଇ କୌଣସି ସ୍ପଷ୍ଟ ଖବର ଆସିପାରେ କିମ୍ବା ଏହି ନେତାମାନଙ୍କର ନିର୍ବାଚନ କମିଶନଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରେ।
ତେଣୁ ସରିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଏସବୁ ଭିତରେ ଖୁବ୍ ଶୀଘ୍ର ପୌର ନିର୍ବାଚନ ପାଇଁ ବିଗୁଲ ବାଜିବ।
ଧନ୍ୟବାଦ ଆଲୋଚନା ପାଇଁ।